ଦଶମ ଅଧ୍ୟାୟ ପଦ୍ମା ବିବାହ। ସୂତ ଉବାଚ। କହୁଛନ୍ତି ସୂତ ମୁନି ମୁନିଙ୍କର ଆଗେ, ପଦ୍ମା କଳ୍କୀର ବିବାହ ରସ ଅନୁରାଗେ। ପଦ୍ମା ଦେବୀ ସ୍ତୁତି କଲେ ଯୁଡ଼ିବେ ନିକର, ଦୀନ ଜନ ବାନ୍ଧବ ହେ କରୁଣା ସାଗର। ଗୋପୀ ହୃଦୟ ବଲ୍ଲଭ ରାସେଶ୍ୱର ହରି, ଅନାଥ ଜନର ନାଥ ଦେବ ଦଇତାରୀ। ଭକତ ବତ୍ସଳ ପ୍ରଭୁ ବ୍ରହ୍ମାଣ୍ଡ କରତା, ଜାଣିଲି ମୁଁ ଧନ୍ୟ ମୋର ଧନ୍ୟ ପିତା ମାତା। ଯେଉଁ ପାଦ ପଦ୍ମ ଦେଖି ନ ପାରନ୍ତି ହର, ବ୍ରହ୍ମା ଆଦି ଦେବଗଣ ଯତି ମୁନିବର। ଭାଗ୍ୟ ବଳେ ପାଇଲି ମୁଁ ସେ ପାଦ କମଳ, ଆଜ୍ଞା କଲେ ଦାସୀ ହେବି ଆହେ ଆଦି ମୂଳ। ତବ ଆଗମନ ପିତା ଆଗେ ଜଣାଇବି, ଶ୍ରୀଚରଣ ସେବି ସୁଖେ ଦିନ ମୁଁ ହରିବି। ଶୁଣିଣ ସେ କଳ୍କୀ ଦେବ ଦେଲେ ଅନୁମତି, ଆଜନମ ଦରିଦ୍ର କି ପାଇଲା ସମ୍ପତ୍ତି। ମନେ ମନେ କୋଟି କୋଟି ନମସ୍କାର କରି, ପାଦ ବଢ଼ାଇଲେ ଦେବୀ ମଙ୍ଗଳା ସୁମରି। ପାଦ ଗତିରେ ଚଳନ୍ତି ସତୀ ଅତି ଖରେ, ଘଡ଼ିକର ପଥ ଗଲେ ଦେବୀ କ୍ଷଣକରେ। ପିତା ମାତା ପାଦ ତଳେ ପଡ଼ି ଗୁଣବତୀ, ବୋଇଲେ ମୁଁ ଏତେ ଦିନେ ପାଇଲି ସ୍ୱପତି। ସରୋବର ତୀରେ ବିଜେ ଜଗତର ନାଥ, କହିଲେ ଶୁକ ପକ୍ଷୀର ସକଳ ବୃତ୍ତାନ୍ତ। ଶ୍ରୀହରିର ଆଗମନ ଶୁଣି ନୃପମଣି, ରୁମ ଟାଙ୍କୁରି ଉଠିଲା ଆନନ୍ଦରେ ପୁଣି। ପାତ୍ର ମନ୍ତ୍ରୀ ପୁରୋହିତ ସଙ୍ଗତରେ ଘେନି, ମଙ୍ଗଳ ମହୁରୀ ବାଦେ କମ୍ପାଇ ଧରଣୀ। ଅଶଙ୍କର ଘଣ୍ଟାରବ ହସ୍ତି ଗରଜନ, ପଦାତିଙ୍କ କୋଳାହଳ ସୁମଙ୍ଗଳ ଗାନ। ଏମାନଙ୍କ ଶବଦରେ କୁରୁମ ଚମକି, ନାନାବିଧ ପୂଜା ଦ୍ରବ୍ୟ ସଜାଡ଼ିଣ ରଖି। ପତାକା ତୋରଣେ ରାଜପୁର ମଣ୍ଡାଇଲେ, ସୁବର୍ଣ୍ଣ କଳସ ଥାପି ଦାଣ୍ଡ ଉଳାଇଲେ। ପୂଜା ଦ୍ରବ୍ୟ ଚତୁରଙ୍ଗ ବଳ ସଙ୍ଗେ ଘେନି, ସରୋବର ନିକଟକୁ ଗଲେ ନୃପମଣି। ଦେଖିଲେ ରତ୍ନ ବେଦୀରେ ସ୍ୱୟଂ ନାରାୟଣ, ବକ୍ଷସ୍ଥଳେ ବିରାଜଇ ଶ୍ରୀବତ୍ସ ଲକ୍ଷଣ। 14 ବ୍ରହ୍ମାଣ୍ଡ ପତି ଏକମାତ୍ର ଗତି, ନବୀନ ଘନ ସୁନ୍ଦର ମଧୁର ମୂରତି। ବିଜୁଳିର ପ୍ରାୟ ତେଜ ଦିଶେ ଝଟ ଝଟ, ଇନ୍ଦ୍ରଧନୁ ପ୍ରାୟ ବେନି ଭ୍ରୁଲତା ପ୍ରକଟ। କଟି ତଟ ପିତ୍ତ ତଟ ସୂର୍ଯ୍ୟକାନ୍ତ ମଣି, ନୟନ ପଦ୍ମ ପଳାସ କଟାକ୍ଷ ଚାହାଣୀ। ଅପୂର୍ବ ଲାବଣ୍ୟ ରୂପ ଦେଖି ନୃପବର, ବିଚାରିଲା ସାର୍ଥ ହେଲା ପଦ୍ମା ତପ ମୋର। ଆନନ୍ଦ ଲୁତକେ ପୂର୍ଣ୍ଣ ହେଲା ତାର ନେତ୍ର, ରୁମ ଟାଙ୍କୁରି ଉଠିଲା ପୁଲକିଲା ଗାତ୍ର। ପବିତ୍ର ରଙ୍ଗା ଚରଣ ଦୁଇ କଲା ପୂଜା, ଶିରରେ କର ନିବେଶି ବଇଲା ସେ ରାଜା। ଅଜ୍ଞାନୀର ଗୋଚର ଜ୍ଞାନୀର ଗୋଚର, ପାପ ତିମିର ଧ୍ୱଂସନ ଗୁଣର ଆକାର। ଅମ୍ବରୀଖ ନୃପତି କି ରଖିଲ ଯେମନ୍ତେ, ସାପ ଦୂର ହେଲା ତାର ଚକ୍ରକୁ ଦେଖନ୍ତେ। ବ୍ରହ୍ମା ଶଙ୍କର ନ ପାଇ ଯେ ରଙ୍ଗା ପୟର, ଭାଗ୍ୟର ବଳେ ପାଇଲି ମୁଁ ମାନବ ଛାର। ଏମନ୍ତ କହି ଚରଣ ତଳେ ପଡ଼ି ରାୟ, ବୋଇଲେ କରନ୍ତୁ ପ୍ରଭୁ ମୋ ପୁରେ ବିଜୟ। ରାଜାର ଭକତି ଜ୍ଞାନୀ କମଳ ଲୋଚନ, ଅଶ୍ୱପୃଷ୍ଠେ ବିଜେ କଲେ ନୃପତି ଭବନ। ମଣ୍ଡପ ମଧ୍ୟରେ ରତ୍ନ ବେଦୀର ଉପରେ, ବସିଲେ ଶୁକ ପକ୍ଷୀ କି ଜ୍ଞାନୀ ସଙ୍ଗତରେ।
ଜାଣିଣ ପରଶୁରାମ ମୁନି ବେଦବ୍ୟାସ, ମାରକଣ୍ଡ ଆଦି ଋଷି ସଙ୍ଗେ ଘେନି ଶିଷ୍ୟ। ମିଳିଲେ ପଦ୍ମା କଳ୍କୀ ବିବାହ ମଣ୍ଡପରେ, ବୃହଦ୍ରଥ ରାଜା ତାଙ୍କୁ ବସାଇ ଆଦରେ। ଧୂପ ଦୀପ ଗନ୍ଧ ପୁଷ୍ପ ଦେଇ କଲା ପୂଜା, ଅନ୍ତରୀକ୍ଷେ ବିଜେ ହେଲେ ଆସି ଦେବରାଜା। 33 କୋଟି ଦେବତା ଅଛନ୍ତି ସଙ୍ଗତେ, ଅପସରୀ ନୃତ୍ୟ ଗୀତ ଅତି ଆନନ୍ଦରେ। ଦୁନ୍ଦୁଭି ବାଜେ ସ୍ୱର୍ଗରେ ଉତ୍ସବ ଅନେକ, ବ୍ରହ୍ମା ରୁଦ୍ର ଆଦି ସର୍ବଦେବ ନାଗଲୋକ। ଦେଖନ୍ତି ପଦ୍ମା ଶ୍ରୀ କଳ୍କୀ ବିବାହ ଉତ୍ସବ, ଲକ୍ଷ୍ମୀ ନାରାୟଣ ବିବାହ କେ ବର୍ଣ୍ଣି ପାରିବ। ଋଷି ମଣ୍ଡଳରେ ବିବାହ ବେଦୀ ପାଏ ଶୋଭା, ମିଥିଳାରେ ରାମ ସୀତା ହେଲେ ଯେନେ ବିବାହ। ପତାକା ନାନା ବର୍ଣ୍ଣର ବିଚିତ୍ର ତୋରଣ, ଶଙ୍ଖ ଭେରୀ ଘଣ୍ଟା ନାଦ ଅନେକ ନିସ୍ୱନ। ବାଜଇ ବିବିଧ ବାଦ୍ୟ ଚମକଇ ଧରା, ଯୁବତୀ ମାନେ ଦିଶନ୍ତି ସ୍ୱର୍ଗର ଅପ୍ସରା। ଶଙ୍ଖେ ଜଳ ତିଳ ଭରି ଜୟଦ୍ରଥ ରାଏ, ଦେଶ କାଳ ଗୋତ୍ର କହି ଆନନ୍ଦ ହୃଦୟେ। ଶ୍ରୀ କଳ୍କୀ ଦେବଙ୍କ ଶ୍ରୀହସ୍ତେ ଦେଲା ଢାଳି, ହୁଳହୁଳି ଶବଦରେ କୁରୁମ ଉଛୁଳି। ଋଷିଏ ମିଳି ସାରିଲେ କଳ୍କୀ ପଦ୍ମା ବିଭା, ଯୁବତୀ ଗଣେ ଦେଖିଣ ଶ୍ରୀ କଳ୍କୀଙ୍କ ଶୋଭା। ବିଚାରନ୍ତି ଧନ୍ୟ ପଦ୍ମା ଧନ୍ୟ ତୋର ତପ, ଅପୂର୍ବ ବର ପାଇଲୁ କୋଟି କାମ ରୂପ। ରହିଲେ ଶ୍ରୀ କଳ୍କୀ ଦେବ ସିଂହଳ ଦ୍ୱୀପରେ, ଋଷିଏ ମେଲାଣି ହୋଇଗଲେ ଯେ ଯାରେ। ନାଗସୁର ବିଦ୍ୟାଧର ଗନ୍ଧର୍ବ କିନ୍ନର, ଯେ ଯାହା ମନ୍ଦିରେ ଗଲେ ଦେଖି ବିଭାଘର। କଳ୍କୀ ଦେବ ପଦ୍ମା ଦେବୀ ଚରଣ ପଙ୍କଜେ, ନିରତେ ଶରଣ ପଶେ ନାରାୟଣ ଦ୍ୱିଜେ। ସ୍ତ୍ରୀ ରୂପଧାରୀ ନୃପତିଙ୍କର ମୁକ୍ତି ଓ କଳ୍କୀ ସ୍ତବ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ରହସ୍ୟ, ସ୍ତ୍ରୀ ରୂପ ଧରିଥିଲେ ଯେତେକ ନରେଶ, ରାଜ୍ୟକୁ ନ ଯାଇ ଲାଜେ ରହିଥିଲେ ତହିଁ। ରାଜଭୋଗରେ ତାଙ୍କର ଆଉ ଆଶା ନାହିଁ। ପଦ୍ମାପାଦେ ସେ ବିହରୁ ଥିଲେ ଦିନ କାଳ, ଅରାଜକ ଯୁଗୁ ରାଜେ ନାନା ଅମଙ୍ଗଳ। ଦିନେ ପଦ୍ମା ଅଷ୍ଟ ସଖୀ ସଙ୍ଗେ ଘେନି ଭାଳି, କି ବୁଦ୍ଧି କରିବି କହ ତୁମ୍ଭେ ଅଷ୍ଟ ଆଳି। ରାଜ୍ୟ ହେଲା ଅରାଜକ, ରାଜା ହେଲେ ସ୍ତ୍ରୀ, ମହାଦେବ ବଚନକୁ କେହୁ ଆନ କରି। କି କରିବି ଶିବ ପାଦେ ପଶିବି ଶରଣ, ସହି ନ ପାରିବି ଏହି ରାଜାଙ୍କ କଷଣ। ସଖିଏ ବୋଇଲେ ସଖୀ ନ ହୁଅ କାତର, ପକାଇଲା ଛେପକୁ କି ଢୁକିବେ ତୋହର। ବର ଦେଇ କାହୁଁ ଆନ କରିବେ ସୁନ୍ଦରୀ। ପଦ୍ମା ବୋଇଲେ ସଜନୀ କହେ ସତ କରି, ନ ରଖିବି ଏ ଜୀବନ ରାଜାଙ୍କ ନିମନ୍ତେ। ଶ୍ରୀକଳ୍କୀ ଦେବ ମିଳିଲେ ଏକାଳେ ଏକାନ୍ତେ, ଦେଖି ଅଷ୍ଟ ସଖୀ ତହିଁ ହଇଲେ ଅନ୍ତର। ଉଠିନ ପଦ୍ମା ବନ୍ଦିଲେ ପ୍ରଭୁ ଶ୍ରୀ ପୟର। ଶ୍ରୀହସ୍ତେ ପ୍ରଭୁ ତୋଳିଣ ବସାଇଲେ ପାଶେ, ମୁଖ ନଳିନ ମଳିନ କିମ୍ପାଇ ଦିଶେ। ପଦ୍ମା ବୋଇଲେ ଭୋ ନାଥ କି କହିବି ଦୁଃଖ, ରାଜା ଏ ସ୍ତ୍ରୀ ହଇଣ ଆହେ ପଦ୍ମମୁଖ।
କଷ୍ଟେ ଦିନ କାଟୁଛନ୍ତି ଏ ସିଂହଳେ ରହି, ହରବରରେ ସ୍ଥିରି ହେଲେ ମୋ ରୂପକୁ ଚାହିଁ। ଉଦ୍ଧାର କରିବି ନାଥ ତାଙ୍କୁ ମୁଁ କେମନ୍ତେ, ଏ ଜୀବନ ନ ରଖିବି ତାହାଙ୍କ ନିମନ୍ତେ। ଈଷତ ହାସେ ବୋଇଲେ ପ୍ରଭୁ ପଦ୍ମମୁଖ, ଏଥିପାଇଁ କିମ୍ପା ତୁମ୍ଭ ମନେ ଏତେ ଦୁଃଖ? ଏକ୍ଷଣି ପୁରୁଷ ହୋଇ ଯିବେ ନିଜ ପୁରେ। ଏତେ କହି ଆଜ୍ଞା ଦେଲେ ସଜନୀ ନିକରେ, ସମସ୍ତ ରାଜାଙ୍କୁ ଆଣି କର ଏକ ଠୁଳ। ଏମନ୍ତ ଯଉଁ କହିଲେ ପ୍ରଭୁ ଆଦି ମୂଳ, ସମସ୍ତଙ୍କୁ ମେଳ କଲେ ସଖୀଗଣ ମିଳି। ନବୀନ ଘନ ସୁନ୍ଦର ପ୍ରଭୁ ବନମାଳୀ, କୃପା ଦୃଷ୍ଟିରେ ଚାହିଁଲେ ଅମୃତ ନୟନେ। ପୁରୁଷ ରୂପ ଧଇଲେ ସକଳ ରାଜନେ, ପୀତାମ୍ବର ଧାରୀ ହରି କରି ଦର୍ଶନ। କର ଯୋଡ଼ି ସ୍ତୁତି କଲେ ସକଳ ରାଜନ। ଜୟତୁ ଜୟତୁ ଜୟ ଅମାୟିକ ହରି, ଜୟ ନାରାୟଣ ସୃଷ୍ଟି ସ୍ଥିତି ଲୟକାରୀ। ସକଳ ବ୍ରହ୍ମାଣ୍ଡ ଦେଖି ଜଳେ ନିଗମନ, ଶଙ୍ଖାସୁର କଲା ବେଦ ପୁଥିକି ହରଣ। ମହାମୀନ ରୂପ ଧରି ଶଙ୍ଖାସୁର ମାରି, ସତ୍ୟବ୍ରତ ମନୁ ସହ ବେଦକୁ ଉଦ୍ଧାରି। ପ୍ରଳୟ ଜଳେ ବିହାର କଲୁ ମୀନ ରୂପେ, ହୟହିଷ ଅବତାରେ ପୁଣି ହେଲୁ କୂପେ। ପତି ପୁତ୍ର ହିରଣ୍ୟାକ୍ଷ ତ୍ରିପୁର ବିଜୟୀ, ଗଦା ଯୁଦ୍ଧେ ବଧି ତାକୁ ରଖିଲୁ ଏ ମହି। ଯଜ୍ଞ ବରାହ ରୂପରେ ଉଧରିଲୁ ଧରା, କ୍ରୁଡ଼ ଅବତାରେ ନାଶ କଲୁ ମହିଧରା। ସମୁଦ୍ର ମନ୍ଥନ କାଳେ ମନ୍ଦର ପର୍ବତ, ଅଗାଧ ଜଳେ ବୁଡ଼ନ୍ତେ ତୁହି ଜଗନ୍ନାଥ। କୂର୍ମ ରୂପେ ମନ୍ଦରକୁ ଧଇଲୁ ତୁ ପୃଷ୍ଠେ, ସମୁଦ୍ର ମନ୍ଥିଲୁ ଦେବେ ଅସୁର ସନ୍ତୁଷ୍ଟେ। ସାଗର ସୁତା ଲକ୍ଷ୍ମୀ କି ହେଲୁ ଦେବ ବିଭା, ସିନ୍ଧୁ ମଧ୍ୟେ ସିଂହ କେତୁ ପାଏ ଯେନେ ଶୋଭା। ମୋହିନୀ ରୂପେ ଅମୃତ ପରସିଲୁ ନାଥ, ମାୟାଧର ପୁରୁଷ ତୁ ଶଙ୍ଖ ଚକ୍ର ହସ୍ତ। ଦେବଙ୍କୁ ଅମର କଲୁ ଅସୁରଙ୍କୁ ମାରି, ଉଚ୍ଚୈଃଶ୍ରବା ଅଶ୍ୱ ଐରାବତ ମହାକରି। ଅଷ୍ଟ ଅପସରା ଆଦି ଫୁଲ ପାରିଜାତ, ସକଳ ଦେବଙ୍କୁ ଦେଲୁ ଲକ୍ଷ୍ମୀ ଦେବୀ କାନ୍ତ। ଦୈତ୍ୟଙ୍କୁ ନିରାଶ କଲୁ ଦେବଙ୍କୁ ତୋଷିଲୁ, ଦୀନ ଦୁଃଖୀ ନୃପତିଙ୍କି ଏବେ ଉଦ୍ଧରିଲୁ। ନମସ୍ତେ କର୍ମଠ ରୂପୀ ନମସ୍ତେ ନୃସିଂହ, ହିରଣ୍ୟକଶିପୁ ନାମେ ଦୈତ୍ୟ ବୀର ସିଂହ। ମହାବଳ ପରାକ୍ରମୀ ଭୁବନ ବିଜୟୀ, ତାର ତେଜେ ଦେବଗଣେ ନ ପାରିଲେ ରହି। ଭୟ ପାଇ ତୋର ପାଦେ ପଶିଲେ ଶରଣ, ବଇଲେ ବ୍ରହ୍ମାର ବରେ ଦିତିର ନନ୍ଦନ। ଅସ୍ତ୍ର ଶସ୍ତ୍ରେ ଦିବାରାତ୍ରେ ନ ମରିବ ସେହି, ସ୍ତ୍ରୀ ପୁରୁଷଙ୍କ ହସ୍ତେ ତାର ମୃତ୍ୟୁ ନାହିଁ।
ଦେବ ଦାନବ ମାନବ ଗନ୍ଧର୍ବ କିନ୍ନର, ଯକ୍ଷ ରକ୍ଷ ନାଗଙ୍କୁ ଯେ ନାହିଁ ତାର ଡର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହସ୍ତେ ନ ମରିବ, ଏଣୁ ଅବାଧ୍ୟ ସଂସାରେ ପ୍ରତାପୀ ଦାନବ। ଏମନ୍ତ ଦେବଙ୍କ ବାକ୍ୟ ଶୁଣି ଜନାର୍ଦ୍ଦନ, ନରସିଂହ ରୂପେ କଲୁ ଅସୁର ମର୍ଦ୍ଦନ। ନଖ ଅଗ୍ରେ ବିଦାରିଲୁ ଦାନବର ଛାତି, ତାର ପୁତ୍ର ପ୍ରହ୍ଲାଦର ଛଡ଼ାଇଲୁ ଭୀତି। ସେ ଅଭୟ ନରସିଂହ ଚରଣେ ଶରଣ, ଜୟ ତ୍ରିବିକ୍ରମ ରୂପୀ ବଟୁକ ବାମନ। ବଳିକି ଛଳିଲ ତିନି ପାଦ ଭୂମି ଦାନେ, ରଖିଲ ତାହାକୁ ନେଇ ପାତାଳ ଭୁବନେ। ଭୃତ୍ୟର ଟେକ ରଖିଲ ତାର ଦାସଇ, ଇନ୍ଦ୍ରକୁ ଯେ ଇନ୍ଦ୍ର ପଦ ଦେଲ ହେ ଗୋସାଇଁ। ଜୟ ତୁ ପରଶୁରାମ ଜମଦଗ୍ନି ସୁତ, 21 ବାରେ କଲୁ ମହିକି ନିଖତ୍ର। ହଇ ହୟ ବଂଶେ ଜାତ ଅର୍ଜୁନ ରାଜନ, ଜମଦଗ୍ନି ଋଷିଙ୍କର ଘେନିଲା ଜୀବନ। ପିତୃବୈରିକି କୂପେ ବଧିଲ ଆପଣ, ହସ୍ତରେ କୁଠାର ଘେନି କରି ଘୋର ରଣ। ସେ ପରଶୁରାମ ପାଦେ ଶରଣ ନିରତେ, ବିଶ୍ରବା ଋଷିର ସୁତ ପୁରାଣ ନିମନ୍ତେ। ଦଶରଥ ଘରେ ହେଲେ ଚତୁର୍ଦ୍ଧା ମୂରତି, କୌଶଲ୍ୟା ଗର୍ଭୁ ଜାତ ରାମ ସୀତାପତି। ସୀତା ହରି ତୁମ୍ଭ ହସ୍ତେ ମଲା ଦଶ ଶିର, ଲଙ୍କା ବିଧ୍ୱଂସିଲ ମାରି ପୁତ୍ର ନାତି ତାର। ପୁଣି ଯଦୁକୁଳେ ଜନ୍ମି ବଢ଼ି ଗୋପପୁରେ, ପୁତନା ଦିଅ ସୁର ମାରି କୌମାରରେ। ମଥୁରାରେ ମଲ୍ଲ ଗଜ କଂସବଧ କଲ, ରାମକୃଷ୍ଣ ରୂପେ ବ୍ରଜ ମଥୁରା ମଇଲ। ଜୟ ଜୟ ରାମ କୃଷ୍ଣ ଦୀନ ଜନ ବନ୍ଧୁ, ନବଘନ ଶ୍ୟାମ ରାମ କ୍ଷୀର ଶ୍ୱେତ ଇନ୍ଦୁ। ରଖିଲ ଏ ନୃପତିଙ୍କି କଳ୍କୀ ରୂପୀ ହରି, ଶ୍ରୀନୀଳକନ୍ଦରେ ବିଜେ ବୌଦ୍ଧ ରୂପ ଧରି। ପାପୀ ଜନ ନିସ୍ତାରିଲ ପତିତ ପାବନ, ଆମ୍ଭେମାନେ ମହାପାପୀ ମୂରୁଖ ଜ୍ଞାନ। ଜଗତ ଜନର ମାତା ଲକ୍ଷ୍ମୀ ଠାକୁରାଣୀ, କାମ କଟାକ୍ଷେ ଚାହିଁଲୁ ଅଜ୍ଞାନେ ନ ଜାଣି। ତାହାର ଉଚିତ ଦଣ୍ଡ ପାଇଅଛୁ ନାଥ, ମହାପାପୀ ଅଟୁ ଆମ୍ଭେ ସର୍ବନରନାଥ। ପତିତ ତାରଣ ନାଥ ଆମ୍ଭକୁ ଉଦ୍ଧାର, ଶରଣ ପଶିଲୁ ନାଥ ଚରଣେ ତୋହର। ଏମନ୍ତ କହି ଭୂମିରେ ଶୋଇଲେ ସକଳେ, ଶ୍ରୀକଳ୍କୀ ଦେବ ବଇଲେ ଉଠ ମହିପାଳେ। ଆମ୍ଭ ଦର୍ଶନେ ତୁମ୍ଭର ପାପ ଗଲା କ୍ଷୟ, ବେଦ ଧର୍ମ ରକ୍ଷା ପାଇଁ ମୋହର ଉଦୟ। ଦେଲଇ ଅଭୟ ତୁମ୍ଭେ ଶୋକ ପରିହର, ଦେହାନ୍ତେ ପାଇବ ତୁମ୍ଭେ ଆଉ କଳେବର। ନିସ୍ତରିଲୁ ନିସ୍ତରିଲୁ ବଇଲେ ସକଳେ। ଦେଖିଲୁ ଅଭୟ ପାଦ ପୂର୍ବ ଭାଗ୍ୟ ବଳେ, ହର ବ୍ରହ୍ମାଙ୍କୁ ଦୁର୍ଲଭ ଯେବଣ ଚରଣ। ଜ୍ଞାନୀ ଭକତ ଜନଙ୍କ ମାନ ଉଦାହରଣ, ଜଳମଣି ମୃଗ ତୃଷ୍ଣା ଯେନେ ତୃଷାତୁର। ତେସନ କାମ ଭ୍ରମରେ ଆମ୍ଭେ ନରବର, ନଚିନି କାଞ୍ଚନ ଠାରେ କଲୁ କାଚ ଜ୍ଞାନ। ଦୟାଳୁ ଠାକୁର ତୁମ୍ଭେ ଦେବ ଜନାର୍ଦ୍ଦନ, ମନରେ ନ ଘେନି ଦୟା କରି କଲ ତ୍ରାହି। ଜଗତର ପିତା ତୁମ୍ଭେ ପ୍ରଭୁ ଭାବଗ୍ରାହୀ, ଅଜ୍ଞାନ ତିମିର ଧ୍ୱଂସ କଲ ନାରାୟଣ। ତୁମ୍ଭର ମହିମା କେହୁ କରିବ ବକ୍ଷାଣ, ଜ୍ଞାନର ଭଣ୍ଡାର ତୁମ୍ଭେ କଳ୍କୀ ଅବତାର। ଆମ୍ଭକୁ ପ୍ରସନ୍ନେ ନାଥ ଦିଅ ଏହି ବର, ରାଜ୍ୟଧନ ସବୁ ତୁମ୍ଭ ମଧୁର ମୂରତି। ଏହାଠାରୁ ଅଧିକ କି ଇନ୍ଦ୍ରର ସମ୍ପତ୍ତି? ଦେଖିଥିବୁ ଭଜୁଥିବୁ ଶ୍ରୀରଙ୍ଗା ପୟର, ହେଉ ହେଉ ବଇଲେ ସେ କଳ୍କୀଶ୍ୱର। ସେହି କଳ୍କୀ ପଦ୍ମପାଦ ପଦ୍ମ ମକରନ୍ଦ, ପାନ କରୁ ନାରାୟଣ ମନ ସଟପଟ। ଇତି ଶ୍ରୀ କଳ୍କୀ ପୁରାଣେନୁ ଭାଗବତେ ଭବିଷ୍ୟେ ରାଜସ୍ତବ ନାମ ଦଶମ ଅଧ୍ୟାୟ।